ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆସିକି ଟାଇମ୍ ହେଇଗଲାଣି
10ଟା ବାଜିବାକୁ 10 ମିନିଟ୍ ଅଛି।
ବର୍ତ୍ତମାନ ହଜବେଣ୍ଡଙ୍କର ଆଜି ଇଚ୍ଛା ଥିଲା ଆଳୁ ପରଟା ଆଉ ବୁଟ ତରକାରୀ ଖାଇବା ପାଇଁ। ତ ମୁଁ ଏଠି ତରତର ହେଇକି ପୂଜା ସାରି ଦେଇକି, କାହିଁକିନା ଆଜି ଉଠିଲା ଆସି ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ ଏଠି ଆଳୁ ସିଝେଇକି ରଖିଦେଇଛି, ପିଆଜ ବି ଟିକେ କାଟିକି ରଖିଦେଇଛି। ଏଠି ବୁଟ ଆଳୁ ତରକାରୀ ବସେଇ ଦେଇଛି। ଟିକେ ଏଇଠି ଅଟା ବି ଚକଡ଼ା ହେଇକି ଥୁଆ ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଳୁ ପରଟା ବନେଇବା। ମୁଁ ଫାଷ୍ଟ ଆଳୁର ମସଲାଟା ବନେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଳୁ ମସଲା ପାଇଁ ମୁଁ ଆଳୁକୁ ଫାଷ୍ଟ ସିଝେଇକି ତାକୁ ଚୋପା ଛଡ଼େଇକି ରଖିଦେବା। ତାପରେ ୟା ଦେହରେ ଆମେ କଞ୍ଚା ପିଆଜକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆଡ଼୍ କରିବେ, ବଟ୍ ମୋ ପାଖରେ ଏସବୁ କିଛି ନାହିଁ। ତ ଯେତିକି ଅଛି ମୁଁ ସେତିକିରେ ଆଡ଼ଜଷ୍ଟ କରିକି ବନେଇ ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆଳୁର ମାନେ ମସଲା ପାଇଁ ମୁଁ ଏଇଠି ନେଇଯାଇଛି ଟିକେ ଧନିଆ ପାଉଡ଼ର, ଏଠି ଟିକେ ଜିରା ପାଉଡ଼ର, ଟିକେ ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ରାଗକୁ ଦେଖିକି ଲଙ୍କାଗୁଣ୍ଡ ନେବେ। ଆଉ ଏଇଠି ଟିକେ ଗରମ ମସଲା। ଗରମ ମସଲା ବହୁତ କମ୍ ନେବେ, କାହିଁକିନା ଗରମ ମସଲାର ସ୍ମେଲଟା ବହୁତ ଜୋର ହେଇଥାଏ। ତ ସେଇଟା ବାସ୍ ଏତିକି ଏତିକି। ତାପରେ ଏଇଠି ଲୁଣ ବି ଆଡ଼୍ କରିନେବା। ତ ମୁଁ ଏଇଠି ଲୁଣ ବି ଆଡ଼୍ କରିଦେଇଛି। ଆଉ ଟିକେ ଅଦାକୁ କରିକି ଆ ଦେହରେ ଆଡ଼୍ କରିବା। ମୁଁ ଅଦାଟା କରିସାରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖି ନିଅନ୍ତୁ, ଅଦା କୋରା ମୁଁ ଆଡ଼୍ କରିନେଇଛି। ତାପରେ ଏଇଠି କଟା ଯାଇଥିବା ପିଆଜକୁ ବି ଆଡ଼୍ କରିନେବା। ତ ଆପଣ ୟାକୁ ଚାହିଁଲେ ଗ୍ୟାସ୍ରେ ମାନେ ଆଳୁ ଚଟଣି ବନେଇଲା ଭଳିଆ ବନେଇକି ବି ମସଲା ପୁରା ଦେଇପାରିବେ। ବଟ୍ ଏମିତି କଞ୍ଚାଟା ଯଦି ଆପଣ ତରତର ହେଉଛନ୍ତି, ତ ଏମିତି କଞ୍ଚାଟା ଦେଇଦେବା ବି କିଛି ମାନେ ଖରାପ ନୁହେଁ। ତ ଏସବୁକୁ ଇଏ କରିଦେଲି। ତ ବର୍ତ୍ତମାନ ଆକୁ ରୁଟି ବେଲିକି ମଝିରେ ଦେବା। ତ ଏମିତି ଗୋଳା କରିଦେବା। ଗୋଳା କରିକି ମୋତେ ବି ପରଟା, ଆଳୁ ପରଟା ଭଲରେ ବେଲି ଆସେନି, କିନ୍ତୁ ମୁଁ ଏବେ ଟିକେ ଟିକେ ଶିଖିଗଲିଣି। ପୁରା ହାଲକାରେ ବେଲିବା। ତ ଦେଖନ୍ତୁ, ଆମର ହେଇଗଲା। ଆଉ ଯେଉଁଟା ଗ୍ୟାସରେ ପକେଇଥିଲେ ତାକୁ ବର୍ତ୍ତମାନ ଲେଉଟେଇବା। ତ ଏଇଠି ଦେଖି ନିଅନ୍ତୁ, ବୁଟ ଆଳୁ ତରକାରୀ ବି ସିଝିଗଲାଣି। ତ ମୁଁ ଏଇଠି ପ୍ରେସର ବସେଇ ଦେଇଛି, ଏଇ ପ୍ରେସରରେ ହିଁ ମସଲା କଷେଇକି କରିଦେବି। ଏଇଠି ଦେଖନ୍ତୁ ଆମ ପରଟା। ତ ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ୟାକୁ ଅଳ୍ପ ତେଲରେ ସେକିବା। ଗ୍ୟାସ୍ର ଆଞ୍ଚଟାକୁ ଟିକେ ଧିମା ରଖିବେ, ଯେମିତି ପରଟା ଭିତରେ ଥିବା ଆଳୁଟା ବି ଟିକେ ଭାଜି ହେଇଯିବ।
ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବହୁତ ତରତରରେ ଅଛି। ଆପଣମାନଙ୍କୁ ତ ବୁଟ ଆଳୁ ତରକାରୀର ରେସିପି ଆଗରୁ ଦେଇଛି। ତ ଏଇଠି ତେଲ ନେଇଗଲି ବୁଟ ଆଳୁ ତରକାରୀ ପାଇଁ। ତେଲରେ ପିଆଜ, ଅଦା, ରସୁଣର ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଏଇଟାକୁ ହିଁ ମୁଁ ଦେବି। ତ ମୁଁ ମସଲା କଷେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଭଲ ଲାଗୁଛି? ହୁଁ, ସକାଳୁ ଡେଲି ଏମିତି ଜଳଖିଆ ଦରକାର। ଆଉ ତମେ ଖାଅ, ମୁଁ ଆଉ ଗରମ ଗରମ ତିଆରି କରିକି ଦେଉଛି। ତ ଏଇଠି ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ତ ଏବେ ଟିକେ ସେକି ହେଇଗଲା, ୟାପରେ ଏଇଠି ତେଲ ଦେଇଦେବା। ଆପଣମାନେ କିଏ କେମିତି କ'ଣ କରନ୍ତି ମୋତେ ସେଇଟା ଜଣେଇବେ, କାହିଁକିନା ମୁଁ ତ ଜାଣିନି। ମୁଁ ବାସ୍ ଏମିତି ମନକୁ ଏମିତି କରୁଛି, କେବେ ଦେଖିନି। ଆଉ ଏତେ ଜଲ୍ଦି ମୁଁ କରିଛି ଆପଣମାନେ ଭାବିପାରିବେନି। ମୁଁ 9:15ରେ ହଜବେଣ୍ଡ କହିକି ଗଲେ, ମୁଁ 10:10 ସୁଦ୍ଧା କରିକି ତାଙ୍କୁ ଡାକିଛି। ଆଳୁ ପରଟା ତରକାରୀ ବି ହେଇଯାଇଛି। ତରକାରୀ ବି ତାଙ୍କ ପାଇଁ ଥଣ୍ଡା କରିକି ତାଙ୍କୁ ଦେଇସାରିଲିଣି। ପରଟା ବି ହେଇସାରିଲାଣି, ଆଉ ଗୋଟେ ହେବ। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପରଟା ବି ଆହୁରି ଦୁଇଟା ତିନିଟା ବଳିଛି, ତରକାରୀ ବି ଅଛି। ହେଲା, କାଲିର ଉପମା ବି କିଛି ଫ୍ରିଜରେ ଅଛି, ଦେଖିବା କ'ଣ ହେଉଛି।
ଇଏ ହେଲା ଆଳୁ ପରଟା ଖାଇବାର ପରର ପରିସ୍ଥିତି। ପରେ ଆପଣମାନେ ଦେଖିପାରୁଥିବେ ଏତେ ସାରା ବାସନ, ଯେମିତି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଲେ ପାଟିଟା ଇଚ୍ଛା ହେଉଛି ନା, ମାନେ ଖାଇସାରିଲା ପରେ ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡ, ଯେତେବେଳେ ଏମିତିଆ ପରିସ୍ଥିତି ଦେଖିବାକୁ ପଡ଼େ। ମାନେ ଏତେ ସାରା ବାସନ, ପୁଣି ଗ୍ୟାସ୍ ଉପର ଗୁଡ଼ା ଏତେ ସବୁ ଅସନା ହେଇଥାଏ, ତାକୁ ବି କରିବାର ଥାଏ ପରିଷ୍କାର। ତ ମୁଁ ଏଇଠି ସବୁ ପରିଷ୍କାର କରି ନେଇଯାଇଛି, ପ୍ଲସ୍ ମାନେ ବାସନ ଗୁଡ଼ିକ ସବୁ ବତୁରେଇ ଦେଇଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଅଟା ଚକଡ଼ିଲା ପରେ ମାନେ ସେଗୁଡ଼ା ସବୁ କେମିତି ଶୁଖିକି ଥାଏ। ତ ଏଇଠି ବାସନ ଗୁଡ଼ା ବତୁରେଇ ଦେଲି। ତାପରେ ଏଇଠି କିଛି ସଫା କରିବାର ଥିଲା ସବୁ, ମାନେ କଭର୍ ଗୁଡ଼ାକ ଏମିତି ଉପରେ ପଡ଼ିକି ସାଇଡ଼୍ରେ ଘର କାମ ହେଉଛି ନା, ସବୁ ଧୂଳି ଉଡ଼ିକି ଅସନା ହେଇଯାଉଛି। ଆଉ ମୋତେ ଧୂଳି ଉଡ଼ିଲା ପରେ ମାନେ କପଡ଼ା ଗୁଡ଼ା ବହୁତ ଅସନା ଲାଗେ। ଆଉ ଏଇଠି ଦେଖି ନିଅନ୍ତୁ ମୋ ହଜବେଣ୍ଡଙ୍କର କାରନାମା। ମାନେ ଆପଣ ବୋଧେ ଦୁଇ ଚାରିଟା ଛୁଆଙ୍କୁ ପଛେ ସମ୍ଭାଳି ନେବେ ନା, ମୋ ହଜବେଣ୍ଡଙ୍କର କାମ ମାନେ ଆପଣ କରିଲା ଆସିକି ମୁଣ୍ଡ ଖରାପ। ତ ଏଇଠି ଓଦା ଡ୍ରେସ୍ ଗୁଡ଼ା କିଛି ପକେଇଛନ୍ତି, ପୁଣି ମାନେ ଗୋଟେ ଘଣ୍ଟା ପିନ୍ଧିଥିବେ ନାହିଁ ଡ୍ରେସ୍, ତାକୁ ଆଣିକି ପକେଇ ଦେଇଛନ୍ତି। ଆଉ ମୋତେ ଏସବୁ ଏମିତି ପିନ୍ଧିକି ଫୋପାଡ଼ିଲା ପରେ ମାନେ ରଖିବାକୁ ଭାରି ବିରକ୍ତିଆ ଲାଗେ। ତ ଏଇଠି ସବୁ ଖୋଜିକି ବାହାର କରି ନେଲି। ଏଇଠି ଦେଖନ୍ତୁ, ଗ୍ରୋସରୀ ଆଇଟମ୍ ଆଣିକି ବି ରୁମ୍ରେ ବ୍ୟାଗ୍ଟାକୁ ଥୋଇ ଦେଇଛନ୍ତି। ତ ଗୋଟେ ବି କାମରେ ବି ସେ କରନ୍ତିନି, କେବଳ ହେଲ୍ପ କରନ୍ତି ରୋଷେଇବାସରେ। ନହେଲେ ଆଉ ମୋତେ ଯଦି ଗୋଟେ କାମ କଲେ ନା, ଆଉ ତିନିଟା କାମ ଲଗେଇକି ଥୋଇ ଦିଅନ୍ତି। ଆଉ ବାହାରର ପରିସ୍ଥିତି ବର୍ତ୍ତମାନ ଦେଖି ନିଅନ୍ତୁ, ଏତେ ଜୋରେ ମେଘ ଉଠେଇଛି। ଆଉ ଘରେ ବି ମୋ ମୁଣ୍ଡରେ ବହୁତ ଜୋରେ ମେଘ ଉଠେଇଛି, କାହିଁକିନା ଏତେ ସାରା କାମ। ଆସିକି ଟାଇମ୍ ବି ହେଇଗଲାଣି 11ଟା ପରେ। ତ ମୁଁ ଏସବୁ ଇଏ କରିସାରିଲା ପରେ ଟିକେ ମାନେ ରେଷ୍ଟ ନେବି ବୋଲି ଭାବିଥିଲି, କାହିଁକିନା ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଥିଲି, ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା। କିନ୍ତୁ କାମ ହିଁ ମୋର ସରିବାର ନାଁ ନେଉନି, ଆଉ ତା ଦେହରେ ମୋତେ ବହୁତ ବି ବିରକ୍ତିଆ ଲାଗୁଛି। ତ ଏଇଠି ଦେଖି ନିଅନ୍ତୁ ମୋତେ, ମୁଁ ବି ଆପଣମାନଙ୍କ ସାମ୍ନାକୁ ଆସିଲି ହେରି। ତ ଏସବୁ କାମ ତୁଟେଇଲା ପରେ ମୁଁ ଆପଣମାନଙ୍କୁ ଲଞ୍ଚର କିଛି ବି ରେସିପି ଦେଖେଇନି। ଏହାପରେ ଆମେ ଦୁଇ ଜଣ ଯାକ 4ଟା ବେଳକୁ ବାହାରିକି ଯାଇଥିଲୁ ଟିକେ ବୁଲିବା ପାଇଁ।
କେତେ ଜୋରେ ବର୍ଷା ହେଉଛି ଏଇଠି ଦେଖି ନିଅନ୍ତୁ।
ଦେଖନ୍ତୁ, ଏତେ ବର୍ଷାରେ ଆମେ ଟିକେ ଏମିତି ଏମିତି ବହୁତ ଟାଇମ୍ ବାହାର କରିକି ଆମେ ବୁଲିବାକୁ ପଳେଇଥିଲୁ। ତ ଏମିତି ବୁଲିକି ଫେରିଲା ଆସିକି ବହୁତ ଲେଟ୍ ହେଇଯାଇଥିଲା। ଆମେମାନେ ଆଉ କିଛି ଖାଇବା ରାତିରେ ଡିନରରେ କରିନଥିଲୁ। ଆମେ ଏମିତି ଚାଟ୍ କିଣିକି ଆଣି ଖାଇ ନେଇଯାଇଥିଲୁ। ଆପଣମାନଙ୍କୁ ମୋର ଯଦି ସର୍ଟ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓ ଲାଇକ୍, ସେୟାର କରିବେ। ରହିଲି।